ବେଇମାନି କଲେ ଅମ୍ପାୟାର, ରାଗିଗଲେ ଭାରତୀୟ ଖେଳାଳି। ଲାଇଭ୍ ମ୍ୟାଚ୍ରେ ଅମ୍ପାୟାର ବେଇମାନି କରିବାରୁ ରୋହିତ ଶର୍ମା ଓ ସମସ୍ତ ଭାରତୀୟ ଖେଳାଳି ରାଗି ଯାଇଥିଲେ। ଯଦି ଅମ୍ପାୟାର ବେଇମାନି କରିନଥାନ୍ତେ, ତେବେ ଭାରତ ଏହି ତୃତୀୟ ଟେଷ୍ଟ ମ୍ୟାଚ୍କୁ ଜିତି ଯାଇଥାନ୍ତା। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଘଟଣାଟି ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ ତୃତୀୟ ଦିନର ଖେଳର 10ମ ଓଭରରେ ଘଟିଥିଲା। ଅଷ୍ଟ୍ରେଲିଆ ବ୍ୟାଟିଂ ସମୟରେ ବଲ୍ ଖରାପ ହୋଇଥିବା କହି ଅମ୍ପାୟାର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ନ କହିକି ବଲ୍କୁ ଚେଞ୍ଜ କରିଦେଇଥିଲେ। ପୂର୍ବ ବଲ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ହଲିବାକୁ ଦେଉନଥିଲେ, କାରଣ ବଲ୍ଟି ଅଧିକ ସ୍ପିନ୍ ହେଉଥିଲା। ବଲ୍ ଚେଞ୍ଜ ହେବା ପରେ ରୋହିତ ଶର୍ମା ଓ ଅଶ୍ୱିନ ନିରାଶ ହୋଇଯାଇଥିଲେ, କାରଣ ଯେଉଁ ବଲ୍ଟି ମିଳିଥିଲା ସେଥିରେ କୌଣସି ସ୍ପିନ୍ ହେଉନଥିଲା, ଯାହାଦ୍ୱାରା ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ସହଜରେ ରନ୍ ସ୍କୋର କରି ମ୍ୟାଚ୍ଟିକୁ ଜିତି ନେଇଥିଲେ। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍କୁ ନିଜ କବ୍ଜା କରିଛି ଅଷ୍ଟ୍ରେଲିଆ ଟିମ୍। ଭାରତକୁ ଅଷ୍ଟ୍ରେଲିଆ 9 ୱିକେଟରେ ପରାସ୍ତ କରିଛି। ଏଠାରେ ମାତ୍ର 2.5 ଦିନ ମଧ୍ୟରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରିଛି। ଅଷ୍ଟ୍ରେଲିଆ ସ୍ପିନରଙ୍କ ଆଗରେ ମୁଣ୍ଡ ନୁଆଇଛି ଭାରତୀୟ ଟିମ୍। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।